ନମସ୍କାର, ଜୟ ଜଗନ୍ନାଥ। ଏସ୍ଏସ୍ବି କିଙ୍ଗଡମ୍ର ରଜକୁମାରୀ ପ୍ରତିଯୋଗିତା। କଟକ ବାଙ୍କିଠାରେ ଥିବା ଏସ୍ଏସ୍ବି କିଙ୍ଗଡମ୍ କେବଳ ଜଳକ୍ରୀଡ଼ା କିମ୍ବା ରିସୋର୍ଟରେ ଆଉ ସୀମିତ ନାହିଁ। ଓଡ଼ିଶାର ଗଣପର୍ବ ରଜକୁ ପ୍ରସାର ପ୍ରଚାର କରିବା ସହ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ସ୍ୱତନ୍ତ୍ର କରିବା ପାଇଁ ଦୀର୍ଘ 2 ବର୍ଷ ହେଲା ଏସ୍ଏସ୍ବି କିଙ୍ଗଡମ୍ ଆୟୋଜନ କରିଆସୁଛି ରଜକୁମାରୀ। ତେବେ ଚଳିତ ରଜକୁମାରୀ ଅଡ଼ିସନରେ ସମଗ୍ର ଓଡ଼ିଶାରୁ ପାଖାପାଖି 90ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ ଏମାନଙ୍କୁ ତିନୋଟି ଗ୍ରୁପରେ ବିଭକ୍ତ କରାଯାଇଥିଲା। ସେଥିମଧ୍ୟରୁ 5ରୁ 12 ବର୍ଷ ଝିଅଙ୍କୁ ନେଇ ଗ୍ରୁପ୍ ଏ ପ୍ରସ୍ତୁତ କରାଯାଇଥିଲା। ତେବେ ଗ୍ରୁପ୍ ବିରେ 13ରୁ 19 ବର୍ଷ ବୟସର ଝିଅମାନେ ଅଂଶଗ୍ରହଣ କରିଥିଲେ ଏବଂ ଗ୍ରୁପ୍ ସିରେ 20ରୁ 25 ବର୍ଷ ବୟସର ଝିଅମାନେ ଭାଗ ନେଇଥିଲେ। ଚଳିତ ମାସ 13 ଏବଂ 14 ତାରିଖରେ ଏହାର ଅଡ଼ିସନ୍ କରାଯାଇଥିଲା। ଗ୍ରାଣ୍ଡ ଫିନାଲେରେ ତିନୋଟି ଯାକ ଗ୍ରୁପରୁ ଜଣେ ଲେଖାଏଁ second runners up, first runners up ଏବଂ ଜଣକୁ ଗ୍ରୁପର ରଜକୁମାରୀ ମୁକୁଟ ମିଳିଥିଲା। ତେବେ ଏଭଳି କାର୍ଯ୍ୟକ୍ରମ ଆଗାମୀ ପିଢ଼ିକୁ ଓଡ଼ିଆ ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ବାର୍ତ୍ତା ପ୍ରଦାନ କରିବ ବୋଲି ଆୟୋଜକମାନେ ଆଶା ପ୍ରକଟ କରିଛନ୍ତି। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଟିକେ ନାଁ କହିଲ।
ନମସ୍କାର, ମୁଁ ଅନିସ୍ନା ସାହୁ।
ଅନିସ୍ନା, କୋଉଠୁ ଆସିଥିଲ ଆଉ ରଜକୁମାରୀ ବିଷୟରେ କେମିତି ଜାଣିଲ?
ମୁଁ ସାଲେପୁର କଟକରୁ ଆସିଛି। ଆଉ ରଜକୁମାରୀ ବିଷୟରେ ମୁଁ ଏମିତି ଇନଷ୍ଟା ଆଇଡି ଏମିତି ଚେକ୍ କରିଥିଲି କୃଷ୍ଣା ମ୍ୟାଡ଼ାମଙ୍କର ଆଉ ରାଭି ମ୍ୟାଡ଼ାମଙ୍କର ଚେକ୍ କରିଥିଲି। ତ ସିଏ ପୋଷ୍ଟ କରିଥିଲେ ଏ ବିଷୟରେ। ତ ଯେହେତୁ ମୋର ଛୁଟି ଅଛି ଏବେ ଆଉ ମୋର ହେଉଛି ଟୁଏଲ୍ଥରୁ ତ କାହାକୁ ବି ଫୁର୍ସତ ମିଳେନି ପାଠରୁ, ତ ସେଥିପାଇଁ କି ମୁଁ ଭାବିଲି ଏବେ ଛୁଟି ଅଛି ତ କାହିଁକି ନା ପାର୍ଟିସିପେଟ୍ କରିଦିଆଯାଉ।
କୋଉ କୋଉ ଦିଗରେ ସବୁ ପ୍ରିପେୟାର ହେଇକି ଆସିଥିଲ?
ମୁଁ ତ ଡ୍ୟାନ୍ସ ପାଇଁ ପ୍ରିପେୟାର ହେଇଛି ଆଉ ମଡ଼େଲିଂ ପାଇଁ ବି ପ୍ରିପେୟାର ହେଇଥିଲି, ଆକ୍ଟିଂ ପାଇଁ, ସିଙ୍ଗିଂ ପାଇଁ, ସବୁଥିରେ।
ରଜକୁମାରୀ ହବାକୁ ହେଲେ କଣ ଥିବା ଦରକାର ନିଜ ଭିତରେ କ୍ୱାଲିଟି?
ରଜକୁମାରୀ ହେବାକୁ ହେଲେ ତମକୁ ସବୁ ପ୍ରକାରର ଗୁଣ ଥିବା ଦରକାର, ଟ୍ୟାଲେଣ୍ଟେଡ଼ ଥିବା ଦରକାର। ମାନେ ଯାହା ବି ତମକୁ ଟାସ୍କ ଦିଆହେବ, ତମେ ସବୁ କିଛି କରିପାରିବା ଦରକାର। ଆଉ ହଁ, ଗୁଣ ରୂପ ଠିକ୍ ସେମିତି କିଛି ନାହିଁ, କିନ୍ତୁ ମାନେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବି ଭଲ ଥିବା ଦରକାର ଆଉ ଟ୍ୟାଲେଣ୍ଟେଡ଼, ବାସ୍।
ଆଗକୁ କଣ ଗୋଲ୍ ଅଛି?
ଆଗକୁ ଗୋଲ୍ ଅଛି ତ ପାଠପଢ଼ା, ଯେହେତୁ ମୁଁ ବହୁତ ଫୋକସ୍, ତ ମୋତେ ଓଏଏସ୍ ଅଫିସର ଗୋଟେ ହେବାର ଅଛି। ଆଣ୍ଡ ମୁଁ ଯେହେତୁ ଗୋଟେ ଓଡ଼ିଶୀ ଡାନ୍ସର, ତ ଫ୍ୟୁଚରରେ ଡାନ୍ସର ବି ମାନେ ତା ସହିତ ଡାନ୍ସ ବି ଚଲେଇବି। କୋରିଓଗ୍ରାଫି ମଧ୍ୟ ମୁଁ କରୁଛି ଏବେ କୋରିଓଗ୍ରାଫି।
ସାଙ୍ଗରେ ଅନ୍ୟ ପ୍ରତିଯୋଗୀ ଥିଲେ, କେତେ ନର୍ଭସନେସ୍ ଭିତରେ ଥିଲା?
ନର୍ଭସନେସ୍ ନାଇଁ, ମୁଁ ଆଗରୁ ବହୁତ ସାରା ଏମିତି ପାର୍ଟିସିପେଟ୍ କରିଛି, ବହୁତ ସାରା ଶୋରେ ପାର୍ଟିସିପେଟ୍ କରିଛି, ତ ଆଉ ନର୍ଭସନେସ୍ ନାହିଁ ଆଉ ଏବେ।
ପରିଚୟ ଦେଲ।
ମୋ ନାଁ ରଶ୍ମି ସାମଲ।
କୋଉଠୁ ଆସିଥିଲ?
କଟକରୁ ଆସିଛି।
କେମିତି ଜାଣିଲ ରଜକୁମାରୀ ଅଡ଼ିସନ୍?
ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମରେ ମୋର ଆଇଡି ଅଛି, ଇନଷ୍ଟାଗ୍ରାମରେ ମୋ ଆଇଡି ଅଛି। ତ ଇନଷ୍ଟାଗ୍ରାମରୁ ମୁଁ ଦେଖିଲି କି ଏସ୍ଏସ୍ବି କିଙ୍ଗଡମ୍ ତରଫରୁ ଗୋଟେ ଏଭଳି ଏକ ଅପରଚ୍ୟୁନିଟି ମିଳୁଛି, ଝିଅମାନେ ନିଜ ଟ୍ୟାଲେଣ୍ଟ ପ୍ରଦର୍ଶିତ କରିବେ। ସୋ ମୁଁ ବି ଇଣ୍ଟରେଷ୍ଟେଡ଼ ଥିଲି ଏସବୁରେ, ତେଣୁ କରିକି ମୁଁ ଆପ୍ଲାଏ କରିଥିଲି।
ଆପ୍ଲାଏରୁ ୱିନର ହେବା ପର୍ଯ୍ୟନ୍ତ କେମିତି ଥିଲା ଜର୍ଣ୍ଣି?
ହଁ, ମୁଁ ଫାଷ୍ଟ ଅଫ୍ ଅଲ୍ ତ ମାନେ ଅଲଗା ବି ସମସ୍ତେ ଇମ୍ପୋର୍ଟାନ୍ସ ଦେଉଛନ୍ତି କି ଯେମିତିକି ଝିଅମାନେ ନିଜ ନିଜ ଟ୍ୟାଲେଣ୍ଟ ପ୍ରଦର୍ଶିତ କରିବେ, କିନ୍ତୁ ଇଏ ଏଭଳି ଏକ ପ୍ଲାଟଫର୍ମ, ଏଇଟା ଏତେ ଲେନ୍ଦି ନୁହେଁ। ତ ମୁଁ ଫାର୍ଷ୍ଟ ଅଫଲାଇନ୍ ଅଡ଼ିସନ୍ ଦେଇଥିଲି, ତାପରେ ସିଲେକ୍ସନ୍ ହେଲି, ଫାଇନାଲିଷ୍ଟକୁ ଏବେ ଆସିଛି। ତ ସେଥିରେ ଯେତେ ବି ପ୍ରକାରର ସବୁ ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ପ୍ରୋଗ୍ରାମ୍ ହଉ, ଫ୍ୟାସନ୍ ଶୋ ହଉ, ମ୍ୟାମ୍ ଆଗରୁ ଆମକୁ କହିଦେଇଥିଲେ। ମ୍ୟାମ୍ ବି ବହୁତ କୋଅପରେଟିଭ୍ ଥିଲେ ମ୍ୟାମ୍।
ଆଗରୁ କୌଣସି ଅଡ଼ିସନ୍?
ହଁ, ମୁଁ ରଜ ସୁନ୍ଦରୀକୁ ଯାଇଥିଲି।
ଏଇ ଯୋଉ ଅଡ଼ିସନ୍, କେତେ ନର୍ଭସ୍ ଥିଲା?
ଆଜ୍ଞା। ନର୍ଭସ୍ ତ ସବୁଠାରୁ କହିବାକୁ ଗଲେ ମୁଁ ବହୁତ ଥିଲି, କାରଣ nervous is the biggest enemy of any kind of people. ତ ସେଥିପାଇଁ ଫିର୍ ବି ମୁଁ ନର୍ଭସ୍କୁ ପଛରେ ପକେଇକି ନିଜ ଟ୍ୟାଲେଣ୍ଟ ଦେଖେଇବାକୁ ଚେଷ୍ଟା କରିଥିଲି।
ଏଇଭଳି ସବୁ ରିଏଲିଟି ଶୋକୁ ଆସୁଛନ୍ତି, କୌଣସି କାରଣବଶତଃ କଟି ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ମେସେଜ?
ଆଜ୍ଞା। ହଁ, ମୋ ଦେଖନ୍ତୁ, ହାର ଜିତ ତ ସବୁ ଜିନିଷରେ ଲାଗି ରହିଛି। ମୋ ମତରେ ତ ଯିଏ ବି ହାରି ଯାଇଛି ତ ମନ ଦୁଃଖ କରିବାର ନାହିଁ। ନେକ୍ସଟ ଇଏ ପାଇଁ ପ୍ରିପାରେସନ୍ କରନ୍ତୁ, ଡେଫିନେଟଲି ହେବ। ଚେଷ୍ଟା ଥିଲେ ଡେଫିନେଟଲି ସଫଳ ପାଇବେ।
ମେସେଜ କ'ଣ ରଖିବ?
ମୁଁ ଶେଷରେ ଏଇଆ ଦେବି କି ମୁଁ ଆଜି ବହୁତ ଖୁସି ଅଛି। ତ ଯେଉଁମାନଙ୍କର ବି ଇଣ୍ଟରେଷ୍ଟ ଅଛି ଏ ଲାଇନରେ ନିଜର ପ୍ରତିଭା ପ୍ରଦର୍ଶିତ କରିବା ପାଇଁ, ସେମାନେ ଡେଫିନେଟଲି କୋସିସ କରନ୍ତୁ ଆଉ ଡେଫିନେଟଲି ଏଥିପାଇଁ କି ଆପ୍ଲାଏ କରନ୍ତୁ।
ମ୍ୟାମ୍, ଟିକେ ଗୁଡ୍ ନାଇଟ୍।
ନମସ୍କାର, ମୁଁ ଶିବାନୀ ପଟ୍ଟନାୟକ।
ଶିବାନୀ, ଆମେ ପୂର୍ବରୁ ଦେଖିଛୁ ଏସ୍ଏସ୍ବି କିଙ୍ଗଡମ୍ କେବଳ ଏଣ୍ଟରଟେନମେଣ୍ଟ ଥିଲା, ବର୍ତ୍ତମାନ ଓଡ଼ିଶାର କଲଚରକୁ ଆଗକୁ ଆଣୁଛି। ଏ କନସେପ୍ଟ କାହିଁକି ଆସିଲା?
ଦେଖନ୍ତୁ, ଆମେ ସବୁବେଳେ ଚାହୁଁ କି ଆମ ଓଡ଼ିଶାର ସବୁ ଫିଲ୍ଡରେ, ଆମେ ଏଜୁକେସନ୍ ଫିଲ୍ଡ ହଉ କି କଲଚର୍ ଫିଲ୍ଡ ହଉ, ତାକୁ ରିପ୍ରେଜେଣ୍ଟ କରୁ। ଏମିତି କେବେ ମାନେ ଏମିତି ଗୋଟେ ନୂଆ ନୂଆ କିଛି ବି ଆମେ ଚାହୁଁଛୁ ଷ୍ଟାର୍ଟ କରିବାକୁ, ଯେମିତିକି ରଜକୁମାରୀ ଷ୍ଟାର୍ଟ କରିଥିଲୁ ପ୍ରିଭିୟସ୍ ଇୟର୍, ଏଇ ଇୟର୍ ବି ହେଇଥିଲା ଆଉ ବହୁତ ପିଲା କଣ୍ଟେଷ୍ଟେଣ୍ଟ ପାର୍ଟିସିପେଟ୍ କରିଥିଲେ ଆଉ କଲଚର୍କୁ ବି ବହୁତ ଆଗକୁ ଦେଖେଇଛନ୍ତି, ରିପ୍ରେଜେଣ୍ଟ ବି କରିଥିଲେ।
କେତେ ପ୍ରତିଯୋଗୀ ଭାଗ ନେଇଥିଲେ ଏ ରଜକୁମାରୀ?
ଆମର ଟୋଟାଲ ତିନିଟା ଗ୍ରୁପ୍ ହେଇଥିଲା। ଗୋଟେ ଗ୍ରୁପ୍ ଏ 5ରୁ 12 ଇୟର୍ସ, ଗ୍ରୁପ୍ ବି ଥିଲା 13ରୁ 19 ଇୟର୍ସ ଆଉ ଗ୍ରୁପ୍ ସି 20ରୁ 25 ଇୟର୍ସ। ତ ସବୁ ଟୋଟାଲ ମିଶାଇ ଦେଲେ ତ 90 ପାଖାପାଖି ପିଲା ଥିଲେ ଆଉ ସମସ୍ତେ ଏତେ ଭଲ ଥିଲେ କି ଆମକୁ ବହୁତ ଡିଫିକଲ୍ଟ ହେଇଗଲା କରିବାକୁ, କାହିଁକିନା ଏତେ ପ୍ରତିଭାଶାଳୀ ଝିଅମାନେ ଅଛନ୍ତି ଆଜିକାଲି ଓଡ଼ିଶାରେ, ତାଙ୍କୁ ମାନେ କହିହେବନି।
କୋଉଠୁ କୋଉଠୁ ସବୁ ପିଲା ଆସିଥିଲେ?
ପିଲା ମୟୂରଭଞ୍ଜ, ଜଗତସିଂହପୁର, କଳାହାଣ୍ଡିରୁ ବି ଆସିଥିଲେ। ଏଇଟା ଓନ୍ଲି ଆମର ବାଙ୍କି ସାଇଡ଼୍ କି କଟକ ସାଇଡ଼୍ରେ ହେଇନଥିଲା, ଏଇଟା ଅଲ୍ ଓଭର ଓଡ଼ିଶାରୁ ଝିଅମାନେ ଆସିଥିଲେ।
ଯେମିତିକି ଆପଣ କହୁଛନ୍ତି ଓଡ଼ିଆ କଲଚରକୁ ଆଗକୁ ନେବା ପାଇଁ ଆପଣଙ୍କର ଗୋଟେ ଛୋଟ ପ୍ରୟାସ।
ଆଜ୍ଞା।
କ'ଣ କ'ଣ ସବୁ ଏଥିରେ ରଖାଯାଇଥିଲା? କେଉଁ ଖେଳକୁ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ କ'ଣ ପ୍ରମୋଟ କରାଯାଇଥିଲା?
ଦେଖନ୍ତୁ, ଆମେ ଅଡ଼ିସନରେ ଇଣ୍ଟ୍ରୋଡକ୍ସନ୍ ରଖିଥିଲୁ, ଯେଉଁଟାକି ସିଏ ଆମର ରଜ ବିଷୟରେ କହୁଥିଲେ, ରଜ ବିଷୟରେ କ'ଣ ଜାଣିଛନ୍ତି ସେ ବିଷୟରେ କହୁଥିଲେ। ତାପରେ ଟ୍ୟାଲେଣ୍ଟ ରାଉଣ୍ଡ ତାଙ୍କର ଥିଲା। ଫାଇନାଲରେ ଟ୍ୟାଲେଣ୍ଟ ରାଉଣ୍ଡ ଆଉ ଫ୍ୟାସନ୍ ଶୋ ରାଉଣ୍ଡ ଥିଲା। ଟ୍ୟାଲେଣ୍ଟରେ ସେମାନେ ନିଜର ନୃତ୍ୟ ଦେଖେଇଥିଲେ, ଯେଉଁଥିରେ ବହୁତ ପ୍ରକାରର ଡାନ୍ସ କରିଥିଲେ, ତାଙ୍କ ରିପ୍ରେଜେଣ୍ଟ କରିଥିଲେ। ଆଉ ଫ୍ୟାସନ୍ ଶୋରେ ସେମାନେ ପୁରା ଇଣ୍ଡିଆନ୍ କଲଚର୍ ଉପରେ ନିଜ ନିଜ ଜାଗାକୁ, ଯେମିତି କଳାହାଣ୍ଡିର ତାଙ୍କ ପୁରା ଟ୍ରାଇବାଲ୍ କଷ୍ଟ୍ୟୁମ୍, ମୟୂରଭଞ୍ଜର ଟ୍ରାଇବାଲ୍ କଷ୍ଟ୍ୟୁମ୍ ପିନ୍ଧିକି ବି ରିପ୍ରେଜେଣ୍ଟ କରିଥିଲେ।
କି ତମ ନାଁ?
ନମସ୍କାର, ମୁଁ ସୁପ୍ରିୟା, ମୁଁ ଆସିଛି ଅନୁଗୁଳରୁ।
କେମିତି ଜର୍ଣ୍ଣି ଥିଲା ଏ ପର୍ଯ୍ୟନ୍ତ ଆସିବାର?
ଏମିତି ମୁଁ ବି ସୋସିଆଲ ମିଡ଼ିଆ ଥ୍ରୋରୁ ହିଁ ଜାଣିଥିଲି। ତାପରେ ଅନଲାଇନରେ ଅଡ଼ିସନ୍ ଦେଇଥିଲି, ତାପରେ ସିଲେକ୍ଟ ହେଇକି ଏବେ ଫାଇନାଲକୁ ଆସିଛି।
ଆଗରୁ କୋଉଠି କୋଉଠି ସବୁ ଅଡ଼ିସନ୍ ଦେଇଛ?
ମୁଁ ରଜ କୁଇନ୍ରେ ଯାଇଛି, ରଜ ରାଜକୁମାରୀରେ ଯାଇଛି, ଏମିତି ବହୁତ କିଛି ମୁଁ ଦେଇଛି।
ରଜ କୁଇନ୍ ହେବାକୁ ହେଲେ କିମ୍ବା ରଜର ଯେକୌଣସି ରିଏଲିଟି ଶୋ ହଉ, ୱିନ୍ କରିବାକୁ ହେଲେ କ'ଣ ରହିବା ଦରକାର ମୁଖ୍ୟ ମୋଟୋ?
ମୁଖ୍ୟତଃ ସେମିତି ଡ୍ୟାନ୍ସ ଜାଣିଥିବା ଦରକାର, ଗୀତ ଗାଇବା ଜାଣିଥିବା ଦରକାର, ଆକ୍ଟିଂ ଜାଣିଥିବା ଦରକାର। ନିଜର ସେତିକି ଟ୍ୟାଲେଣ୍ଟ ଥିଲେ ନିଶ୍ଚୟ ଆପଣ ପାଇପାରିବେ।
ସ୍ପେଶାଲି ଏସ୍ଏସ୍ବି କିଙ୍ଗଡମ୍ର ଏଇ ଯୋଉ ପ୍ରୟାସ, ତାକୁ କ'ଣ ବାର୍ତ୍ତା ରଖିବ କଣ?
ଏସ୍ଏସ୍ବି କିଙ୍ଗଡମ୍ ଏ ମାନେ ଏ ରଜର ରାଜକୁମାରୀକୁ ମାନେ ବହୁତ ମୁଁ thank you କହିବି କି ଏମିତି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି, ଯେଉଁଠିକି ଝିଅମାନେ ଆସିକିନି ନିଜର ଟ୍ୟାଲେଣ୍ଟକୁ ଦେଖେଇ ପାରିବେ। Thank you.
କେବଳ ଏଇ ରିଏଲିଟି ଶୋ, ଫ୍ୟାସନ୍, ଗ୍ଲାମର ଏଇଥିପାଇଁ ପ୍ରିପେୟାର ହେଉଛ ନା ୟା ବ୍ୟତୀତ ଆଉ କିଛି ପାଇଁ କ୍ୟାରିୟର ଦେଖିଛ?
ମୋର ତ ପାଠପଢ଼ା ଚାଲିଛି, ମୁଁ ଏବେ ବିକମ୍ ଫାର୍ଷ୍ଟ ଇୟର୍ରେ ଅଛି। ମୁଁ ବ୍ୟାଙ୍କ ଲାଇନ୍ରେ ଯିବା ପାଇଁ ଚାହେଁ, ତା ସହିତ ଆକ୍ଟିଂ ଲାଇନ୍ରେ ବି ଯିବା ପାଇଁ ଚାହେଁ।
କେତେ ସମୟ ଏ କ୍ଷେତ୍ରରେ, ଗ୍ଲାମର କ୍ଷେତ୍ରରେ ଦିଅ, କେତେ ସମୟ ପାଠ ପଢ଼ାରେ ଦିଅ?
ମୁଁ ଦୁଇଟା ଯାକୁ ସମାନ ହିଁ ଦେଖେ, କେଉଁଟାକୁ ବେଶୀ ନାହିଁ କି କେଉଁଟାକୁ କମ୍ ନାହିଁ, ମୁଁ ଦୁଇଟାକୁ ସମାନ ହିଁ ଦେଖେ।
ଶେଷରେ କ'ଣ ମେସେଜ ଦେବାକୁ ଚାହିଁବ?
ଶେଷରେ ମୁଁ ମେସେଜ ଦେବା ପାଇଁ ଚାହିଁବି କି ଏସ୍ଏସ୍ବି କିଙ୍ଗଡମ୍ ଗୋଟେ ଭଲ ପ୍ଲାଟଫର୍ମ ଆମ ଝିଅମାନଙ୍କ ପାଇଁ। ଝିଅମାନେ ଆସିକି ସେଇଠି ଟ୍ୟାଲେଣ୍ଟ ଦେଖେଇ ପାରିବେ। ଆପଣମାନେ ବି ଆସନ୍ତୁ ଆଉ ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ। Thank you.